ବନ୍ୟଜନ୍ତୁ ଓ ପକ୍ଷୀଙ୍କ ସୁରକ୍ଷା ସେବାରେ ସମର୍ପିତ ଢୋରକୁସୁମ ଗାଁ। ଡେବ୍ରିଗଡ଼ ଅଭୟାରଣ୍ୟ ଓ ହୀରାକୁଦ ଜଳଭଣ୍ଡାରର ଜିରୋ ପଏଣ୍ଟ ସଂଲଗ୍ନରେ ଥିବା ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁକୁ ଓଡ଼ିଶାର ପ୍ରଥମ ସବୁଜ ଗ୍ରାମ ଭାବରେ ହାତକୁ ନେଇଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଅଭୟାରଣ୍ୟ ଅଞ୍ଚଳରେ ବସବାସ କରୁଥିବା ବନ୍ୟଜନ୍ତୁଙ୍କୁ ଦିବାରାତ୍ର ସୁରକ୍ଷା ଦେଉଛନ୍ତି ଢୋରକୁସୁମ ଗାଁର 48ଟି ପରିବାର। ହୀରାକୁଦବନ୍ୟପ୍ରାଣୀବିଭାଗପକ୍ଷରୁ ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଡଷ୍ଟବିନ୍ ପ୍ରଦାନ କରାଯିବା ସହିତ ଘରେ ଘରେ ତିଆରି ହୋଇଛି ପାଇଖାନା ଏବଂ ରୋଷେଇ ପାଇଁ ଦିଆଯାଉଛି ଚୁଲ୍ହା। ଗାଁ ଲୋକ ଏବଂ ବନ୍ୟପ୍ରାଣୀଙ୍କ ମଧ୍ୟରେ ରାତିରେ ସଂଘର୍ଷ ନ ଘଟିବା ପାଇଁ କରାଯାଇଛି ସୋଲାର ଷ୍ଟ୍ରିଟ୍ ଲାଇଟ୍ର ଆଲୋକୀକରଣ ବ୍ୟବସ୍ଥା। ପର୍ଯ୍ୟଟକ, ଛାତ୍ରଛାତ୍ରୀ, ଗବେଷକଙ୍କୁ ଆକର୍ଷଣ କରିବା ସହିତ ସଚେତନ କରିବା ପାଇଁ ଗାଁର ପ୍ରତିଟି ଘର କାନ୍ଥରେ ଅଙ୍କାଯାଇଛି ବିଦେଶୀ ପକ୍ଷୀ ଏବଂ ବନ୍ୟଜନ୍ତୁଙ୍କ ସୁନ୍ଦର ସୁନ୍ଦର ଚିତ୍ର। ଆସନ୍ତୁ ଦେଖିବା ଡେବ୍ରିଗଡ଼ ଅଭୟାରଣ୍ୟ ପାର୍ଶ୍ୱରେ ଥିବା ଗ୍ରୀନ୍ ଭିଲେଜ ଢୋରକୁସୁମ ଗାଁରୁ ଏହି ବିଶେଷ ରିପୋର୍ଟ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଡେବ୍ରିଗଡ଼ ଅଭୟାରଣ୍ୟ। ଏହି ଅଭୟାରଣ୍ୟ ପାର୍ଶ୍ୱରେ ରହିଛି ବରଗଡ଼ ଜିଲ୍ଲାର ଅତାବିରା ବ୍ଲକ ପାହାଡ଼ ଶ୍ରୀଗିଡ଼ା ପଞ୍ଚାୟତର ଢୋରକୁସୁମ ଗାଁ। ଗୋଟିଏ ୱାର୍ଡ ବିଶିଷ୍ଟ ଢୋରକୁସୁମ ଗାଁକୁ ରାଜ୍ୟର ପ୍ରଥମ ସବୁଜ ଗ୍ରାମ ଭାବରେ ଘୋଷଣା କରିଛନ୍ତି ହୀରାକୁଦ ବନ୍ୟପ୍ରାଣୀ ବିଭାଗ। ଗତ ଏପ୍ରିଲ 1 ତାରିଖରେ ହୀରାକୁଦବନ୍ୟପ୍ରାଣୀବିଭାଗପକ୍ଷରୁ ଗାଁକୁ ସବୁଜ ଗ୍ରାମ ବା ଗ୍ରୀନ୍ ଭିଲେଜ ଭାବରେ ଘୋଷଣା କରାଯାଇଛି। ଢୋରକୁସୁମ ଗାଁକୁ ସବୁଜ ଗ୍ରାମ ଭାବରେ ଘୋଷଣା କରାଯିବା ପରେ ଗାଁର 48ଟି ପରିବାର ଜୀବଜନ୍ତୁଙ୍କ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ। ଡେବ୍ରିଗଡ଼ ଅଭୟାରଣ୍ୟରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ହୀରାକୁଦ ଜଳଭଣ୍ଡାରରୁ ମାଛ ମାରି ଜୀବିକା ନିର୍ବାହ କରୁଥିବା ଗ୍ରାମବାସୀ ଏବେ ଦିବାରାତ୍ର ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଜାଗ୍ରତ ପହରା ସାଜିଛନ୍ତି। ବନ୍ୟପ୍ରାଣୀ ଏବଂ ପକ୍ଷୀଙ୍କୁ କିପରି ସୁରକ୍ଷା ଦେବେ, ସେ ନେଇ ହୀରାକୁଦ ବନ୍ୟ ବିଭାଗ ପକ୍ଷରୁ ଗାଁ ଲୋକଙ୍କୁ ଦିଆଯାଉଛି ସ୍ୱତନ୍ତ୍ର ତାଲିମ। ବନ୍ୟଜନ୍ତୁ ଏବଂ ପକ୍ଷୀଙ୍କ ସୁରକ୍ଷା ସେବାରେ ସମର୍ପିତ ଢୋରକୁସୁମ ଗାଁ। ହୀରାକୁଦବନ୍ୟପ୍ରାଣୀବିଭାଗପକ୍ଷରୁ ଗ୍ରାମବାସୀଙ୍କୁ ସଚେତନ କରି ଗାଁକୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ମୁକ୍ତ କରାଯାଇଛି। ଗାଁ ଲୋକେ ଜଙ୍ଗଲକୁ ଶୌଚ ନ ଯିବା ପାଇଁ ପ୍ରତିଟି ଘରେ ଘରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ତିଆରି କରାଯାଇଛି ସ୍ୱତନ୍ତ୍ର ପାଇଖାନା। କମ୍ ସମୟ ମଧ୍ୟରେ ଏବଂ କମ୍ ଜାଳେଣୀ କାଠରେ ରୋଷେଇ କରିବା ପାଇଁ 48ଟି ପରିବାରର ମହିଳାଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଚୁଲ୍ହା। ଗାଁ ଲୋକ ଏବଂ ବନ୍ୟପ୍ରାଣୀଙ୍କ ମଧ୍ୟରେ ରାତିରେ ସଂଘର୍ଷ ନ ଘଟିବା ପାଇଁ କରାଯାଇଛି ସୋଲାର ଷ୍ଟ୍ରିଟ୍ ଲାଇଟ୍ର ଆଲୋକୀକରଣ ବ୍ୟବସ୍ଥା। ଗାଁକୁ ସ୍ୱଚ୍ଛ ଏବଂ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଦିଆଯାଇଛି ସ୍ୱତନ୍ତ୍ର ଡଷ୍ଟବିନ୍। ପର୍ଯ୍ୟଟକ, ଛାତ୍ରଛାତ୍ରୀ ଏବଂ ଗବେଷକଙ୍କୁ ଆକର୍ଷଣ କରିବା ସହିତ ସଚେତନ କରିବା ପାଇଁ ଗାଁର ପ୍ରତିଟି ଘର କାନ୍ଥରେ ଅଙ୍କାଯାଇଛି ବିଦେଶୀ ପକ୍ଷୀ ଏବଂ ବନ୍ୟଜନ୍ତୁଙ୍କ ସୁନ୍ଦର ସୁନ୍ଦର ଚିତ୍ର। ସବୁଜ ଗାଁର ପରିବେଶ ଏମିତି ହୋଇଛି, ଯିଏ ଥରେ ଗାଁକୁ ବୁଲି ଆସିଲେ ପୁଣି ଥରେ ଗାଁକୁ ଆସିବା ପାଇଁ ମନ କରିବ। ଆଗାମୀ ଦିନରେ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଗାଁକୁ ବିଭିନ୍ନ ଯୋଜନାରେ ସାମିଲ କରାଯିବା ସହିତ ସ୍ୱଚ୍ଛ ସୁନ୍ଦର ପରିବେଶ ଗଠନ କରିବା ସହିତ ବନ୍ୟପ୍ରାଣୀ ଏବଂ ବିଦେଶୀ ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଲୋକଙ୍କୁ ଅଧିକ ସଚେତନ କରାଯିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ କହିଛନ୍ତି।
ଆମର୍ ଇ ଡେବ୍ରିଗଡ଼ ସାଞ୍ଚୁରୀରେ, ଡେବ୍ରିଗଡ଼ ସାଞ୍ଚୁରୀକେ ଲାଗିକରି ଆମର୍ ଢୋରକୁସୁମଟା ଲାଗିକରି ଅଛି ବେଲେ ସେଥିର୍ଲାଗି ଆମର୍ ଇନ୍କେ ବହୁତ ପର୍ଯ୍ୟଟକମାନେ ବୁଲି ଆସନ୍, ଆମର୍ ଗାଁ ଭିତର୍କେ ବି ଆସନ୍। ବେଲେ ଯେତେବେଲେ ଆମର୍ ଗାଁ ଆଗ ଏତ୍କିରି ନାଇଁ ଥାଇ, ବର୍ତ୍ତମାନ ଯେତେବେଲେ ଆସିଛନ୍ ଆମର୍ ଡିଏଫ୍ଓ ମ୍ୟାଡ଼ାମ୍, ସେ ଆମର୍ ଗାଁକେ ଭିଜିଟ୍ କରି ଆଇଥିଲେ, ଆମର୍ ଗାଁକେ ଦେଖିଲେ ଆର୍ ଆମର୍ ଗାଁକେ ଗ୍ରୀନ୍ ଭିଲେଜ୍ କରବାର୍ ଲାଗି ଚେଷ୍ଟା କଲେ, କରି ବି ସାରିଛନ୍ ସେ ମ୍ୟାଡ଼ାମ୍ ଆମକୁ। ଆଉ ଏପ୍ରିଲ 1 ତାରିଖ ଉଦ୍ଘାଟନ କରିଛନ୍। ଘରେ ଘରେ ଲାଟ୍ରିନ୍ ଦେଇଛନ୍, ଡଷ୍ଟବିନ୍ ଦେଇଛନ୍, ଆମର୍ କୋର୍ କାର୍ବନ ଚୁଲ୍ହା ଦେଇଛନ୍, ଆଉ ସୋଲାର୍ ଲାଇଟ୍ ବି ଦେଇଛନ୍। ଗାଁରେ ସବୁ ଖମାରେ ଗୋଟେ ଗୋଟେ ବଲ୍ ଦେଇଛନ୍। ଆଉ ଆମର୍ ଗାଁ କେନ୍ତା କରି ଡେଭଲପମେଣ୍ଟ ହେବା ଯେ ସେଥିର୍ଲାଗି ଆମକୁ ଇଟା ଷ୍ଟାଣ୍ଡ ସାମାନ ବି ଦେଇଛନ୍।
ଆମେ ଆମର୍ ଜଙ୍ଗଲ ଡିପାର୍ଟମେଣ୍ଟ ପାଖେ ଲାଗି ଅଛି, ଜୀବଜନ୍ତୁ ସୁରକ୍ଷା କରବା ଲାଗି ଆମର୍ ଗାଁକେ ସବୁଜ ଏପ୍ରିଲ 1 ତାରିଖ ସବୁଜ ଗ୍ରାମ ହିସାବରେ ଡିକ୍ଲେୟାର କରାହେଇଛେ।
ଆରୁ ଆମର୍ ଗାଁକେ ଡଷ୍ଟବିନ୍ ଦିଆହେଇଛେ, ଲାଟ୍ରିନ୍ ଦିଆହେଇଛେ, କାର୍ବନ ଚୁଲା ଦିଆହେଇଛେ, ସୋଲାର ଲାଇଟ୍ ଦିଆହେଇଛେ, ଆଉ ଲାଇଟ୍ ମାନେ ବି ଦିଆହେଇଛେ। ଆରୁ ଗାଁ ଗାଁରେ ପ୍ରତ୍ୟେକ କାନ୍ଥରେ ଫଟୋ କଟା ହେଇଛେ। ବାହାରୁ ଲୋକ ଆସିଲେ ଦେଖିଲେ ବେଶୀ ଲୋକ ଆସିକରି ଫେର୍ 2 ନମ୍ବର ଥର ଆସବାର୍ ଲାଗି ଚେଷ୍ଟା କରିବେ ବୋଲି ଭଲ।
କେତେ ଖୁସି ଲାଗୁଛି ଏବେ?
ଆମକୁ ବହୁତ ଖୁସି ଲାଗୁଛି।
ଆଉ ତାଙ୍କ ଥ୍ରୁରୁ ଆମେ ଗୋଟେ ନୂଆ ଜିନିଷ ଆଜି ଦେଖିପାଇଲୁ ବି, ଆଉ ଭଲ ଜିନିଷଟେ ଇଏ ବି ହେଲୁ। ଘରେ ଘରେ ଆମ ସମସ୍ତଙ୍କ ଟଏଲେଟ୍ ପାଇଁ ହେଇଛି। ଆମେ ବାହାରକୁ ଶୌଚାଳୟ ଗଲା ପାଇଁ ଡେବ୍ରିଗଡ଼କୁ ଯିବା ଲାଗି ପଡ଼ୁଥିଲା। ଏବେ ବର୍ତ୍ତମାନ ନିଜେ ଆମେ ଶୌଚାଳୟ ଘର କରୁଛୁ। କିମ୍ବା ଗାଁ ଦାଣ୍ଡରେ ଯେଉଁ ମଇଳା ଜଡ଼ି ଫଡ଼ି ଇତ୍ୟାଦି ଜିନିଷ ଯେଉଁ ପଡ଼ୁଥିଲା, ଡଷ୍ଟବିନ୍ ଲାଗି ବ୍ୟବହାର ମାନେ ବ୍ୟବସ୍ଥା କରାହେଇଛି, ସେଇଟା ଗୋଟେ ଜାଗାରେ ଜମା କରାହେଉଛି। ଏବଂ ଗାଁରେ ବି ଯେଉଁ ଲାଇନ୍ ଫାଇନ୍ ଯେଉଁ ସୁବିଧା କରାହେଇଛି, ସବୁ ଖମାରେ ଗୋଟେ ଗୋଟେ ବଲ୍ ଦିଆହେଲା ଆଉ ସୋଲାର ଲାଇଟ୍ର ଗୋଟେ ଗୋଟେ ବ୍ୟବସ୍ଥା କରାହେଇଛି।
ସେ ଗାଁରେ ଧୁଡ୍ରୁକୁସୁମ ଗାଁଟି ଏକଦମ ଦେବ୍ରିଗଡ଼ ସାଙ୍ଚୁରୀକୁ ଲାଗିକି ରହିଛି ଏବଂ ହୀରାକୁଦ ରିଜର୍ଭରକୁ ବି ମଧ୍ୟ ଲାଗିକି ରହିଛି। ସେଠି 48ଟି ପରିବାର ଅଛନ୍ତି। ପ୍ରତ୍ୟେକ ପରିବାରରେ ଆମେ ଟଏଲେଟ୍ ତିଆରି କରିକି ଦେଇଛୁ ଏବଂ ଡଷ୍ଟବିନ୍ ବ୍ୟବହାର କରିବେ ସମସ୍ତେ। ଗାଁକୁ ପୁରା ପ୍ଲାଷ୍ଟିକ୍ ଫ୍ରି କରିବେ। ରିଜର୍ଭର ପାଖାପାଖି ଏରିଆ ଏବଂ ସାଙ୍ଚୁରୀ ପାଖାପାଖି ଏରିଆ ଯେଉଁଠି ବହୁତ ପିକନିକର୍ସ ଆସୁଛନ୍ତି, ତାକୁ ମଧ୍ୟ ସେମାନେ ପ୍ଲାଷ୍ଟିକ୍ ଫ୍ରି ରଖିବେ ଏବଂ ଫୁଏଲ୍ ଏଫିସିଏଣ୍ଟ ଚୁଲ୍ହା ବ୍ୟବହାର କରିବେ, ଆଉ ଜାଳେଣୀ କାଠ ବେଶୀ ବ୍ୟବହାର କରିବେ ନାହିଁ। ଏହାଦ୍ୱାରା ଧୀରେ ଧୀରେ ତାଙ୍କର ସାଙ୍ଚୁରୀ ଉପରେ ନିର୍ଭରଶୀଳତା କମିବ ଏବଂ ସାଙ୍ଚୁରୀ ଆଉ ହୀରାକୁଦ ରିଜର୍ଭର ପାଖାପାଖି ଅଞ୍ଚଳ ଏକଦମ ପ୍ଲାଷ୍ଟିକ୍ ଫ୍ରି, ନିର୍ମଳ ରହିବ। କାହିଁକିନା ଏଇସବୁ ଏରିଆରେ ବହୁତ ସଂଖ୍ୟାରେ ଜନ୍ତୁ, ଆମର Indian gaur, sambar, spotted deer, wild boar ସନ୍ଧ୍ୟାବେଳେ ଆପଣ ଦେଖିବେ ଏ ଅଞ୍ଚଳରେ ବହୁତ ସଂଖ୍ୟାରେ ବୁଲୁଥାନ୍ତି। ପରିଷ୍କାର ପରିଚ୍ଛନ୍ନ ରହିବ, ପ୍ଲାଷ୍ଟିକ୍ ଫ୍ରି ରହିଲେ ଅଞ୍ଚଳଟି ୱାଇଲ୍ଡ ଲାଇଫ୍ ପାଇଁ ଏକଦମ ସୁଇଟେବୁଲ୍ ହେଇପାରିବ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।